ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓର ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଡିଷ୍ଟ୍ରିକ୍ଟ ଲକ୍ କେମିତି କରାଯିବ ବା ଡିଷ୍ଟ୍ରିକ୍ଟ ଚଏସ୍ ଆପଣ କରିସାରିଲା ପରେ କେମିତି ଲକ୍ କରିବେ, ପୁରା ଡିଟେଲ୍ସ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିନେବେ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ଲକ୍ କରିସାରୁଛନ୍ତି ବା ଚଏସ୍ ଲକ୍ କରିସାରୁଛନ୍ତି ବା ଚଏସ୍ କରିସାରୁଛନ୍ତି, ତାପରେ ରେଜଲ୍ଟ ଆସୁଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆପଣ ଏଲୋକେଟେଡ଼ ହେଲେ ବା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଚଏସ୍ ହେଲା, ସେଟା ଆପଣ ଲଗ୍ଇନ୍ କରିକି ଦେଖିପାରିବେ କିମ୍ବା ଆପଣଙ୍କ ମୋବାଇଲ ଯେଉଁ ରେଜିଷ୍ଟର ମୋବାଇଲ ଥିବ, ସେ ମୋବାଇଲକୁ ଆପଣଙ୍କର ସେ ମେସେଜ୍ ଆକାରରେ ମଧ୍ୟ ପଳେଇଯିବ। ତାପରେ କ'ଣ କରିବେ? ମୁଁ ଅଲରେଡ଼ି କହିଥିଲି, ଦେଖନ୍ତୁ ଏଇଭଳିଆ ମେନସନ୍ ହେଇଥିଲା, ଦେଖନ୍ତୁ। ତାପରେ କ'ଣ, ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ଟା ବାହାରିଯିବ ରେଜଲ୍ଟ, ତାପରେ ସେଇଦିନ ପାଖରୁ ଆପଣ କ'ଣ ସ୍କୁଲ ଚଏସ୍ଟା ଆରମ୍ଭ ହେଇଯିବ ବା ସ୍କୁଲ ଚଏସ୍ କରିବେ, କେଉଁ ସ୍କୁଲ ପ୍ରିଫରେନ୍ସ ଦେବେ। ଯେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ଏଇଠି ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ହେଉଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସ୍କୁଲ ପାଇଁ ଆପଣ ପ୍ରିଫରେନ୍ସ ଦେଉଛନ୍ତି, ପୁରା ଡିଟେଲ୍ସ ଆଜି କହିବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତା ଆଗରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ, ପୁରା ଦେଖିଲେ ହିଁ ବୁଝିପାରିବେ। ପ୍ରଥମେ କ'ଣ କରିବେ? ଏଇ ଯେଉଁ ଟିଚର କାଉନସିଲିଂ, ଯେଉଁ ଅନଲାଇନ୍ କାଉନସିଲିଂ ଯେଉଁ ଅଛି ସାଇଟ୍, ସେଇ ସାଇଟ୍ ଆପଣ ପୋର୍ଟାଲ, ସେଇ ପୋର୍ଟାଲକୁ ଓପନ୍ କରିବେ। ଆର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଅଲରେଡ଼ି ଦେଇଦେଇଛି। ତ ଏଇ ପୋର୍ଟାଲକୁ ଗଲା ପରେ ଆପଣ ସିଧାସଳଖ କ'ଣ କରିବେ ନା, ଯେଉଁ ଏସ୍ଏସ୍ସିର ଆପଣଙ୍କର ରୋଲ୍ ନମ୍ବର ଥିବ, ରେଗୁଲାର ହାଇ RTH ପାଇଁ ଯେଉଁ ଏକ୍ଜାମ୍ ଦେଇଥିଲେ, ସେଇ ରୋଲ୍ ନମ୍ବର ସିଧାସଳଖ ଏଠି ଏଣ୍ଟ୍ରି କରିବେ। ସେଇଭଳି ଆର ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି, ସେଇଭଳିଆ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଣ୍ଟ୍ରି କରିସାରିଲା ପରେ ଯାହା ବି କ୍ୟାପଚା ଥିବ ସେଇଠି, ଯେମିତି କ୍ୟାପଚା ଥିଲା, ସେଇ କ୍ୟାପଚାକୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ କ'ଣ କରିବେ ନା, ସିଧାସଳଖ ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଯେମିତି ଆପଣଙ୍କର ଯାଇଥିଲା OTP, ସେଇଭଳିଆ OTP ଯିବ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ। ଯାହା ବି OTP ଯାଇଥିବ, ତାକୁ ମଧ୍ୟ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଲଗ୍ଇନ୍ ହେଇଗଲା। ମୁଁ ଆଗରୁ କହିଥିଲି, ଦେଖନ୍ତୁ ଏବେ କଂଗ୍ରାଚୁଲେସନ୍ ଏଇଭଳିଆ ନୋଟ୍ ଦେବ। ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ଚଏସ୍ କରିଥିବେ, ସେଇ ଡିଷ୍ଟ୍ରିକ୍ଟ ଯଦି ଏଇଭଳିଆ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଯେଉଁ ପ୍ରିଫରେନ୍ସର ରେଜଲ୍ଟ ଏଇଭଳିଆ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଅଲରେଡ଼ି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏଲୋକେଟେଡ଼ ହେଇଛି ବୋଲି ଏଠି ସେ ଲେଖିଦେଇଛି। ତାପରେ ଦେଖନ୍ତୁ, ଆରମ୍ଭ ହେଇଛି କ'ଣ ସ୍କୁଲ ପ୍ରିଫରେନ୍ସ। ସେ ପୁରା ଡେଟ୍ ମେନସନ୍ କରିଛି, କେତେ ତାରିଖରୁ ଆପଣଙ୍କର ଆରମ୍ଭ ହେବ ଆଉ କେତେ ତାରିଖରେ ଶେଷ ହେବ, ଟାଇମ୍ ସୁଦ୍ଧା ଆପଣଙ୍କୁ ସେ ମେନସନ୍ କରିଛି। ଆପଣ ଯେମିତିକି ଆଗରୁ ଏଠି କିନ୍ତୁ ଆପଣ ପାଇବେନି, ଯେଉଁ ସ୍କୁଲ ଯେଉଁ କହୁଥିଲି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଏଠି ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସିଟା ପାଇଯାଉଥିଲେ, କିନ୍ତୁ ଏଠି ସ୍କୁଲ ପ୍ରିଫରେନ୍ସର ସେଭଳିଆ ପାଇବେନି, ଆପଣ ସ୍କୁଲ ଚୁଜ୍ କରିବେ। ତା ପୂର୍ବରୁ କହି ରଖୁଛି, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ ଡିଷ୍ଟ୍ରିକ୍ଟରେ ସ୍କୁଲ ଲିଷ୍ଟ ଯଦି ଆପଣ ପାଇଯିବେ ବା ଏଠି ମାରିବେ, ଷ୍ଟାର୍ଟ ମାରିବେ। ଷ୍ଟାର୍ଟ କରିସାରିଲା ପରେ ଇନଷ୍ଟ୍ରକ୍ସନ୍ ସେଇଭଳି ଆପଣ ପଢ଼ିବେ। ପଢ଼ି ସାରିଲା ପରେ ଏଠି କ୍ଲିକ୍ କରିବେ ଚେକ୍ ବକ୍ସରେ। ଚେକ୍ ବକ୍ସରେ କ୍ଲିକ୍ କରିସାରିଲା ପରେ ପ୍ରୋସିଡ୍ କରିବେ। ପ୍ରୋସିଡ୍ କରିସାରିଲା ପରେ ମୁଁ ମାନେ ଗୋଟେ ରେକମେଣ୍ଡ ଆପଣଙ୍କୁ କରିବି, ଗୋଟେ ଆଡ଼ଭାଇସ୍ ଦେବି। ଏଇ ଯେଉଁ ସ୍କୁଲ ଲିଷ୍ଟ ବାହାରୁଛି, ସେ ବ୍ଲକ୍ ଅନୁସାରେ ବାହାରୁଛି। ଦେଖନ୍ତୁ, ଆଡ୍ରେସ୍ ମାନେ ଏଇଟା ବ୍ଲକ୍, ମନେ ରଖିଥିବେ। ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଆଡ୍ରେସ୍ ମାନେ ଏଇଟା ବ୍ଲକ୍ ନେମ୍ ବାହାରୁଛି ଆଉ ସେଇ ଅଣ୍ଡରରେ କେଉଁ ସ୍କୁଲ, ଏଇଟା ସ୍କୁଲର ଡିଟେଲ୍ସ ବାହାରୁଛି। ୟାକୁ କ'ଣ କରିବେ ଆପଣ? ୟାକୁ ଏହାର ଡିଟେଲ୍ସ ବାହାର କରିନେବେ, ହୁଏତ ଏକ୍ସେଲରେ କପି କରିପାରନ୍ତି କିମ୍ବା ଫଟୋ ଉଠେଇକି ବି ଗୋଟେ ଗୋଟେ ଆପଣ ଫଟୋ ଉଠେଇକି ବି ୟାକୁ କ'ଣ କରିବେ, ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ନ ହେଇଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଛି, ସେଇ ଡିଷ୍ଟ୍ରିକ୍ଟରେ କାହାକୁ ଟିକେ ପଚାରିବେ, ନହେଲେ ଅନଲାଇନରେ ବି ବାହାର କରିବା ପାଇଁ ଚେଷ୍ଟା କରିବେ ସ୍କୁଲ ଗୁଡ଼ା କେଉଁଠି ଅଛି, ସ୍କୁଲ ଗୁଡ଼ା କେଉଁ ରୁରାଲ ଏରିଆରେ ଅଛି ବା କନେକ୍ଟିଭିଟି କ'ଣ, ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଦେବେ। ଆପଣଙ୍କ ଲିଷ୍ଟ ଅନୁସାରେ ବା ଆପଣଙ୍କର ଯେଉଁ ଲିଷ୍ଟଟା ପ୍ରିପେୟାର କରିବେ, ସେଇ ଅନୁସାରେ ଉପରେ 1 ନମ୍ବର ପାଖରୁ ଆରମ୍ଭ କରିକି ଯେଉଁଟା ଆପଣଙ୍କର ସୁବିଧା ହେବ, ପାଖ ହେବ, ସେଇଟାକୁ ଆପଣ ଚୁଜ୍ କରିକି 1 ନମ୍ବର, 2 ନମ୍ବର ଏଇଭଳିଆ ପ୍ରିଫରେନ୍ସ ଦେବେ। ମୁଁ ଅଲରେଡ଼ି ଦେଖନ୍ତୁ, ଯାହାକୁ ଆପଣ କ୍ଲିକ୍ କରିବେ, ସେ ରାଇଟ୍ ସାଇଡ଼୍କୁ ଏଇଭଳିଆ ଆସିବ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଭଳିଆ ରାଇଟ୍ ସାଇଡ଼୍କୁ ଏଇଭଳିଆ ଆସିବ। ତ ଗୋଟେ ଗୋଟେ ଆପଣ ସଜେଇକି କ୍ଲିକ୍ କରିକି ଏଇଭଳିଆ ଦେବେ। ଯଦି କାହାକୁ ଆପଣ ଚାହୁଁଛନ୍ତି କ'ଣ ନା ତଳ ହେଇଛି, ତାକୁ ମଧ୍ୟ ସେ ଆରଟା ଭଳିଆ ଆପଣ କ'ଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ଉପରକୁ ମଧ୍ୟ ଉଠେଇ ପାରିବେ। ଉଠେଇ ସାରିଲା ପରେ ପୁରା ଦେଖିବେ ଆପଣଙ୍କର ଠିକ୍ଠାକ୍ ଅଛି କି, ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ପ୍ରଥମେ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଯେତେବେଳେ ସ୍କୁଲଟାକୁ ଚୁଜ୍ କରିଦେବେ, ସବୁ ସ୍କୁଲ ଚୁଜ୍ କରିଦେବେ, ତାପରେ ଭଲସେ ଆପଣ ଦେଖିନେବେ। ଏ ସ୍କୁଲରେ ମୁଁ କହି ରଖିଥିଲି ଆଗରୁ, ଡିଷ୍ଟାନ୍ସ କ'ଣ କରିବେ ନା, ସ୍କୁଲରୁ ଡିଷ୍ଟାନ୍ସ ଆପଣ ଯେଉଁ ପ୍ଲେସ୍ରୁ ଆସୁଛନ୍ତି କେତେ ଦୂର ଆଗରୁ ବୁଝିନେବେ ବା ମ୍ୟାପ୍ରେ ସବୁ ଦେଖିନେବେ, ଗୁଗୁଲ୍ ମ୍ୟାପ୍ରେ ବି ଦେଖିନେବେ ଯେ ବାରିପଦାରେ କେତେ ଦୂର ରହୁଛି, ବଡ଼ ବଡ଼ ଟାଉନସିପ୍ ଜାଗାରୁ କେତେ ଦୂର ରହୁଛି, ଆପଣ ଦେଖିନେବେ। ଦେଖି ସାରିଲା ପରେ ଆପଣ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଚୁଜ୍ କରୁଛନ୍ତି, ଏଇଭଳିଆ ଦେଖି ସାରିଲା ପରେ ଯଦି କାହାର ସିକ୍ୱେନ୍ସରେ କିଛି ପ୍ରୋବ୍ଲେମ୍ ଥାଏ, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ତାକୁ ଚେଞ୍ଜ କରିବେ। କିନ୍ତୁ ପ୍ରଥମେ ଦେଖିନେବେ, ଏକରୁ ଆରମ୍ଭ କରିକି ଦେଖିନେବେ ଠିକ୍ଠାକ୍ ଆପଣ ଦେଇଛନ୍ତି କି ନାହିଁ।
ପୁରା ଡିଟେଲ୍ସ ଦେଖିବେ। ଦେଖି ସାରିଲା ପରେ କ'ଣ କରିବେ ନା ସିଧାସଳଖ କ'ଣ ଏଇ ଯେଉଁ ସବମିଟ୍ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ତଳେ ଗୋଟେ ସବମିଟ୍ ଅପସନ୍ ଅଛି। ଏଇ ସବମିଟ୍ ଅପସନ୍ରେ ଆପଣ ସିଧାସଳଖ କ୍ଲିକ୍ କରିବେ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ବି ଆପଣ ସେଇ ପ୍ରିଫରେନ୍ସ ଅନୁସାରେ ଦେଖନ୍ତୁ, ଭଲସେ ଆପଣ ଦେଖିବେ, ଆଉ ଥରେ ଦେଖିବେ, ବାରମ୍ବାର ଦେଖିବେ, କାହିଁକିନା ଥରେ ଦେଇ ସାରିଲା ପରେ ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ତେଣୁକରିକି ବାରମ୍ବାର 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 ଦେଖିବେ ଠିକ୍ ଅଛି କି ନାହିଁ। ପୁରା ଡିଟେଲ୍ସ ଦେଖି ସାରିଲା ପରେ ହିଁ ସବମିଟ୍ରେ କ୍ଲିକ୍ କରିବେ। ତେଣୁ କରିକି ସବୁଗୁଡ଼ା ଦେବା ପାଇଁ ଚେଷ୍ଟା କରିବେ। ଏଠି ଯଦି ଆପଣ ଗୋଟେ ଦୁଇଟା ସ୍କୁଲ ଛାଡ଼ି ଦେଉଛନ୍ତି, ତାହେଲେ ସିଲେକ୍ଟେଡ୍ ବାଇ ସିଷ୍ଟମ୍ ହେଇଯିବ, ମାନେ ଅଟୋ ସିଲେକ୍ଟେଡ୍ ହେଇଯିବ। ତେଣୁକରି ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣ ସବୁଗୁଡ଼ା ସିଲେକ୍ସନ୍ କରିଦେବେ। କରିସାରିଲା ପରେ ସିଧାସଳଖ ସବମିଟ୍ରେ ଏଠି କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ସିଧାସଳଖ କନଫର୍ମ ମାରିଲେ ଏଇଭଳି ଆପଣଙ୍କର ସକ୍ସେସ୍ ଦେଖେଇବ। ସକ୍ସେସ୍ ଦେଖେଇଲା ପରେ ଦେଖନ୍ତୁ, ପୁରା ସ୍କୁଲର ଡିଟେଲ୍ସ ଯାହା ବି ଆପଣ ଦେଇଥିବେ ପ୍ରିଫରେନ୍ସ ଅନୁସାରେ, ସିଏ ପୁରା ଆପଣଙ୍କର ଚାହିଁଲେ ଏଠି ତାକୁ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିକି ରଖିପାରିବେ। ଫ୍ରେଣ୍ଡସ୍, ତ ଦେଖିବେ, ଏଇ ଯେଉଁ ଯାହା ଆପଣ ସ୍କୁଲ ପ୍ରିଫରେନ୍ସ ଦେଲେ ଆପଣ ଦେଇଥିବେ, ତ ୟାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଆପଣ ରଖିବେ, କାହିଁକିନା ଆପଣ ଜାଣିପାରିବେ, ପର ମୁହୂର୍ତ୍ତରେ ଜାଣିପାରିବେ ଯେ ଆପଣ କେଉଁ ସ୍କୁଲ ପାଇଁ ଦେଇଥିଲେ, ପ୍ରିଫରେନ୍ସ 1ରେ କ'ଣ ଦେଇଥିଲେ, 2ରେ କ'ଣ ଦେଇଥିଲେ। ତାକୁ ସେଭ୍ କରିଦେବେ କିମ୍ବା ଆପଣ ଚାହିଁଲେ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିସାରିଲା। ଦେଖନ୍ତୁ, ଡିଟେଲ୍ସ ଏମିତି ହେଲା ପରେ ଆପଣଙ୍କର ଏବେ ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେଇଗଲା ଏବଂ ଯେଉଁ ଆପଣ ଦେଖିଥିବେ, ପୁଣି ହୋମ୍କୁ ପଳେଇବେ। ଏବେ ଆପଣଙ୍କର ଦେଖନ୍ତୁ, counselling for school preference is completed ଏବଂ କ'ଣ we will notify soon, ମାନେ ଆପଣଙ୍କର ଯେଉଁ ଡେଟ୍ ଦେଇଥିବ, ସେଇ ଡେଟ୍ ଅନୁସାରେ ଆପଣ ତାର ଯେଉଁ କାଉନସିଲିଂର ରେଜଲ୍ଟ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।